ଜିଲ୍ଲା ପୋଲିସକୁ ସର୍ଚ୍ଚ ସମୟରେ ବଡ଼ ସଫଳତା। ସର୍ଚ୍ଚ ସମୟରେ ବ୍ୟାପକ ଗୁଳି ଓ ବୋମା ଜବତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍ର ମିଳିତ ସର୍ଚ୍ଚ ଅପରେସନ ବେଳେ ଅଣ୍ଡରାପାଲି ନିକଟରେ ସୁରକ୍ଷା କର୍ମୀଙ୍କୁ ହ୍ୟାଣ୍ଡ ଗ୍ରେନେଡ୍, ବହୁ 303 ଓ 9 mm ଗୁଳି ଜବତ ହୋଇଛି। ମାଓବାଦୀଙ୍କ ଦ୍ୱାରା ଏହି ମାଓ ସାମଗ୍ରୀ ଲୁକ୍କାୟିତ ଭାବେ ରଖାଯାଇଥିବା ବେଳେ ପୋଲିସ ଏହାକୁ ଜବତ କରିଛି। ତେବେ ଏହା ମାଓବାଦୀଙ୍କ ଏକ ଯୋଜନାକୁ ପଣ୍ଡ କରିବା ସହ ଶକ୍ତ ଝଟକା ଦେଇଛି।
ଗତ କିଛି ଦିନ ମଝିରେ ଆମର ଗୋଟିଏ ଜଏଣ୍ଟ ଅପରେସନ୍ସ, ତା ଭିତରେ ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ର ଟିମ୍ସ କମ୍ପ୍ରାଇଜିଂ ଥିଲେ। ସେ ଆମେ ଆନ୍ଧ୍ରାପଲ୍ଲୀ, ଆରାପଦର ସେ ଏରିଆରେ ଅପରେସନ୍ କରିଥିଲୁ। ସେତିକିବେଳେ କିଛି ସ୍ପେସିଫିକ୍ ଇଣ୍ଟ ବେସିସ୍ରେ ଆମେ ସେ ଏରିଆ ସର୍ଚ୍ଚ କରିଥିଲା ବେଳେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ମିଳିଛି। ତା ଡମ୍ପ ଯେତେବେଳେ ଆମେ ରିକଭର କରିକି ଆଣିଲୁ, ତା ଭିତରୁ ଆମକୁ 93 ଲାଇଭ୍ ରାଉଣ୍ଡସ୍ ମିଳିଛନ୍ତି 303 ରାଇଫଲର। ତା ସହିତ 55 ଆମର ପିସ୍ତଲର ରାଉଣ୍ଡସ୍ ଅଛନ୍ତି, ହ୍ୟାଣ୍ଡ ଗ୍ରେନେଡ୍ ଆସିଛନ୍ତି 14ଟା, ଡିଟୋନେଟର୍ସ ଅଛନ୍ତି ଆଉ ଦୁଇଟା ମାଇନ୍ସ, ଲ୍ୟାଣ୍ଡ ମାଇନ୍ସ ବି ମିଳିଛନ୍ତି। ଏଇଟା ସେ ଏରିଆରୁ ରିକଭରି ହେଇଛି। ଆମେ ଭାବୁଛୁ କି ଏ ସବୁ ଯେଉଁ ଆର୍ଟିକଲ୍ସ ଅଛନ୍ତି, ଆମର AOB SZC ଦଲମର ଥିବେ ସେଠି, ଆଉ ତାଙ୍କ ନିଶ୍ଚିତ କିଛି ୟାର ୟୁଜ୍ କରିକି, ଯେହେତୁ ଆମର ସେପଟେ ଡିପ୍ଲୟମେଣ୍ଟ ହେଇଛି, ତା ବିରୋଧୀ କିଛି ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି କରିବାର ତାଙ୍କ ଉଦ୍ୟମ ଥାଇପାରେ। ଇଏ ପରେ ବି ଆମର ସେ ଏରିଆରେ ଅପରେସନ୍ସ ଜାରି ଅଛନ୍ତି।
ଖଇରପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।